3 ଦଫା ଦାବି ନେଇ ସାରା ରାଜ୍ୟରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଏହାର ପ୍ରଭାବ ଯାଜପୁର ଜିଲ୍ଲା ବରୀ ବ୍ଲକରେ ମଧ୍ୟ ଦେଖାଦେଇଛି। ବରୀ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବରୀ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାଫଳରେ ବ୍ଲକର ସମସ୍ତ ସ୍କୁଲ ବନ୍ଦ ଥିବା ଦେଖିବାକୁ ମିଳିଛି। ସ୍କୁଲଗୁଡ଼ିକ ବନ୍ଦ ହେତୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦଫା ଦାବି ନେଇ ଆନ୍ଦୋଳନ କରିଥିବା କହିଛନ୍ତି।
ବାରମ୍ବାର ଆନ୍ଦୋଳନ ପରେ ସରକାର ଆମକୁ ଭରସା ଦେଇଥିଲେ ଯେ ଏଇ ଯେଉଁ ଗୁରୁ ଦିବସ, ଏଇ ଯେଉଁ 5 ତାରିଖ, ସେପ୍ଟେମ୍ବର 5 ତାରିଖର ଗୁରୁ ଦିବସରେ ସରକାର ଆମର ଯେଉଁ 3 ଦଫା ଦାବି ରହିଛି, ପ୍ରଥମ ଦାବିଟି ରହିଛି ଯେ ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିକି ତାର 6ଟି ବର୍ଷ ଯେଉଁ ଚୁକ୍ତିଭିତ୍ତିକ କାର୍ଯ୍ୟକାଳକୁ ସର୍ଭିସ ପିରିୟଡ଼ରେ ଗଣାଯାଉ। ଦ୍ୱିତୀୟ ଦାବି ରହିଛି ଆମର ଯେଉଁ ଗ୍ରେଡ୍ ପେ ଅଛି, କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକମାନଙ୍କୁ ଗ୍ରେଡ୍ ପେ ଦିଆଯାଉ। ଆମର ଯେଉଁ କଳା ଆଉ କ୍ରୀଡ଼ା ଶିକ୍ଷକମାନେ ଅଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 5000 ଟଙ୍କାରେ ସେମାନେ ମାସିକ ଦରମାରେ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଅନ୍ୟାନ୍ୟ ଶିକ୍ଷକମାନଙ୍କ ଭଳି ନିୟମିତ କରାଯାଉ।
ଆମର ତ ଯାହା ଆମ ପାଖକୁ ବାର୍ତ୍ତା ଅଛି ରାଜ୍ୟରୁ ଯେ ଏଟା ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ ଏବଂ ଯେତେବେଳେ ସରକାର ଆମ ନ୍ୟାଯ୍ୟ ଦାବି ପୂରଣ କରିବେ ସେ ପର୍ଯ୍ୟନ୍ତ ଆମର ଏହି ଦାବି ଚାଲୁ ରହିଥିବ।
ସମୟ ପରିବର୍ତ୍ତନଶୀଳ। ଶିକ୍ଷକ ସମୟ ଥିଲା ଶିକ୍ଷକକୁ ଅଯାଚିତ ଭାବରେ ସମ୍ମାନ ମିଳୁଥିଲା ଏବଂ ତାର ସବୁ ସୁବିଧା ସୁଯୋଗ ମିଳୁଥିଲା। ଆଜିର ମହରଗ ଦୁନିଆରେ ଶିକ୍ଷକମାନଙ୍କ ଭିତରେ ବିଭେଦ, ଚାକିରି କ୍ଷେତ୍ରରେ ବହୁ ବିଭେଦ, ମାନେ ଜାତୀୟ ସ୍ତର କିମ୍ବା ଦେଶୀୟ ସ୍ତରର ଯେଉଁ ଦରମା ମିଳିବା କଥା ସେଭଳି ସବୁ ବିଭେଦ ଦେଖାଦେଉଛି। ଏବଂ ଏଇ ଶିକ୍ଷକମାନଙ୍କ ଭିତରେ ବହୁ ବିଭେଦ, କିଏ 400ରେ ଚାକିରି କରିଛନ୍ତି, କିଏ 600ରେ ଚାକିରି କରିଛନ୍ତି, କିଏ 1500ରେ ଚାକିରି କରିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ଯେ କେଉଁ ପରିସ୍ଥିତିରେ ଗତି କରିଛନ୍ତି ତା ଠିକଣା ନାହିଁ।
ସ୍କୁଲ ବନ୍ଦ ରହିଥିବା ନେଇ ବରୀ ବ୍ଲକ ମଣ୍ଡଳ ଶିକ୍ଷାଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସେପଟେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକମାନେ କହିଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।